ବାହାଘର ବେଳେ ନାରୀ ଋତୁମତୀ ହେଲେ କ'ଣ କରିବେ? ଏହା ଶୁଭ ନା ଅଶୁଭ ସୂଚକ? ଆସନ୍ତୁ ଜାଣିବା। କଥାରେ ଅଛି, ଜଣେ ପୁରୁଷ ପାଇଁ ଜଣେ ମହିଳାର ଭାଗ୍ୟ ପୂର୍ବ ନିର୍ଦ୍ଧାରିତ ହୋଇ ଯୋଡ଼ା ଯାଇଥାଏ, ଯାହାଦ୍ୱାରା ସେହି ପୁଅ ସହ ସେହି ଝିଅର ବିବାହଘର ହୋଇଥାଏ। ତେଣୁ ଆଜି ବିବାହର ସମ୍ବନ୍ଧିତ ଅନେକ କିଛି ତଥ୍ୟ ଜାଣିବାକୁ ପାଇବେ। ବିବାହର 8 ପ୍ରକାର ହୋଇଥାଏ, ଯେପରି ବ୍ରହ୍ମ, ଦୈବ, ଆର୍ଷ, ପ୍ରାଜପତ୍ୟ, ଆସୁର, ଗନ୍ଧର୍ବ, ରାକ୍ଷସ ଓ ପିଶାଚ। ସେଥିମଧ୍ୟରୁ ବ୍ରହ୍ମା, ଦୈବ, ଆର୍ଷ ଓ ପ୍ରଜାପତ୍ୟ ବିବାହ ଶାସ୍ତ୍ରସମ୍ମତ ହୋଇଥାଏ। ବରଠାରୁ ଧନ ନେଇ କନ୍ୟା ବିବାହ କଲେ ତାହାକୁ ଅସୁର ବିବାହ କୁହାଯାଇଥାଏ। ନିଜ ଇଚ୍ଛାରେ ବରକନ୍ୟା ବିବାହ କଲେ ତାହାକୁ ଗନ୍ଧର୍ବ ବିବାହ କୁହାଯାଇଥାଏ। କନ୍ୟା ପିତାଠାରୁ କନ୍ୟାକୁ ଛଡ଼େଇ ନେଇ ବିବାହ କଲେ ତାହାକୁ ରାକ୍ଷସ ବିବାହ କୁହାଯାଇଥାଏ। କନ୍ୟା ସହିତ କପଟ କରି ବିବାହ କରାଗଲେ ତାହାକୁ ପିଶାଚ ବିବାହ କୁହାଯାଇଥାଏ। ଯେଉଁ ବରକୁ ଘରକୁ ନିମନ୍ତ୍ରଣ କରି ଆଣି ଝିଅକୁ ଅଳଙ୍କୃତ କରି ଯଥା ବିବାହ କରାଯାଇଥାଏ, ତାଙ୍କଠାରୁ ଉତ୍ପନ୍ନ ପୁତ୍ର ଉଭୟ କୂଳର 21 ପୁରୁଷ ଉଦ୍ଧାର କରିଥାଏ। ବାତୁଳ, ପତିତ, କୁଷ୍ଠରୋଗୀ, ନପୁଂସକ, ଅନ୍ଧ, ବଧିର ଓ ନିଜ ଗୋତ୍ରରେ କନ୍ୟାକୁ ବିବାହ ଦେବା ଅନୁଚିତ। ସର୍ବଦା ବରର କୂଳ, ସ୍ୱଭାବ, ବୟସ, ରୂପ, ବିଦ୍ୟା, ଧନ ଓ ପିତ୍ରାଦିର ସହାୟତା ଗୁଣ ଦେଖି କନ୍ୟାଦାନ କରିବା ଉଚିତ। ବର ମାତାର ନାମ ସହିତ କନ୍ୟାର ନାମ ସମାନ ହେଲେ ସେହି କ୍ଷେତ୍ରରେ ବିବାହ କରିବା ଅନୁଚିତ ବୋଲି କୁହାଯାଇଥାଏ। ଲଜ୍ଜାହୀନ, ସ୍ୱଭାବ ଉଗ୍ର, ଦାନ୍ତ ଅସୁନ୍ଦର, ଆଖି ପିଙ୍ଗିଳ ବର୍ଣ୍ଣ, ସର୍ବାଙ୍ଗ ଲୋମଯୁକ୍ତ ଓ କଟିସ୍ଥୂଳ ଏହିପରି କନ୍ୟା ବିବାହ ପାଇଁ ଯୋଗ୍ୟ ନୁହେଁ। ଯେଉଁ କନ୍ୟା ଶ୍ୟାମା, ଯାହାର କେଶ ଉତ୍ତମ, ଦେହ ଅଳ୍ପ ଲୋମଯୁକ୍ତ, ଭ୍ରୂଲତା ସୁନ୍ଦର, ଚରିତ୍ର ଭଲ, ଗମନ ମନୋହର, ଦାନ୍ତ ସୁନ୍ଦର, କଟି ଡମ୍ବୁରୁ ତୁଲ୍ୟ ହୋଇଥିବ, ସେହିପରି ମହିଳାମାନେ ବିବାହ ପାଇଁ ଯୋଗ୍ୟ ବିବେଚିତ ହୋଇଥାନ୍ତି। ବଡ଼ ଭାଇର ବିବାହ ନ ହେବା ପର୍ଯ୍ୟନ୍ତ ସାନ ଭାଇର ବିବାହ ହେବା ଅନୁଚିତ। ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀର ବିବାହ କରିବା ନିଷେଧ ଅଟେ। ଗୋଟିଏ ବର୍ଷରେ ଦୁଇ ଭାଇ କିମ୍ବା ଦୁଇ ଭଉଣୀ ବିବାହ କରିବା ଅନୁଚିତ। 6 ମାସ ମଧ୍ୟରେ ବିବାହ କରିବା ଦ୍ୱାରା କନ୍ୟା 3 ବର୍ଷରେ ବିଧବା ହୁଏ। ବନ୍ଧୁଗଣ, ବହୁତ ଲୋକଙ୍କ ମନରେ ପ୍ରଶ୍ନ ରହିଥାଏ ଯେ ବିବାହ ସମୟରେ କନ୍ୟା ଋତୁମତୀ ହେବା ଏକ ଶୁଭ ନା ଅଶୁଭ ସୂଚନା? ତେବେ ବିବାହ ସମୟରେ ଯଦି କୌଣସି ନାରୀ ଋତୁମତୀ ହୁଏ, ତେବେ ଏଥିରେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। କନ୍ୟାକୁ ସ୍ନାନ ସଂସ୍କାର କରି ବିବାହ କରାଇବା ଉଚିତ। ଏଥିରୁ କୌଣସି ଅଶୁଭ ତତ୍ତ୍ୱର ସୂଚନା ମିଳିନଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।